ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା ବାଚସ୍ପତିଙ୍କ କକ୍ଷରେ, ସେହି ସମୟରେ ମୁଁ କହିଥିଲି ଯେ ତମେ 24 ତାରିଖ ଦିନ ବିଧାନସଭା ବନ୍ଦ କରିବା ପାଇଁ ଯାଉଛ। ତମେ କହୁଛ ତମର କିଛି ସରକାରୀ କାର୍ଯ୍ୟକ୍ରମ ନାହିଁ। ଠିକ୍ ଅଛି, ତମର କାର୍ଯ୍ୟକ୍ରମ ନଥାଉ, ବିରୋଧୀ ଦଳର କାର୍ଯ୍ୟକ୍ରମ ଅଛି, ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ଅଛି ଯାହାକୁ ଆଲୋଚନା କରିବାର ଏକାନ୍ତ ଆବଶ୍ୟକତା ଅଛି ଏବଂ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିପାରିବା, ଜିରୋ ଆୱାରରେ ଲୋକଙ୍କର ସମସ୍ୟା ଉଠାଇ ପାରିବା, ମୁଲତବୀ ପ୍ରସ୍ତାବରେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିପାରିବା, କଲ୍ ଆଟେନସନ୍ ଦିନକୁ ଦୁଇଟା ଦେଇକରି ଆଫ୍ଟର ଲଞ୍ଚ ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା କରିପାରିବା। ତାପରେ ସହମତିରେ ମୋସନ୍ ଆଣିପାରିବା, ସରକାର ମୋସନ୍ ଆଣିପାରିବେ, ବିରୋଧୀ ଦଳ ମଧ୍ୟ ମୋସନ୍ ଆଣିପାରିବେ। ଅତଏବ କାର୍ଯ୍ୟକ୍ରମ ବହୁତ ଅଛି, ତମର ବିଲ୍ ନଥାଇପାରେ, ସେ ଭିନ୍ନ କଥା। ସେ ଗୋଟେ ପ୍ରକାର ରାଜି ହେଇଥିଲେ, ହଁ ନାଇଁ ହଁ ନାଇଁରେ ରାଜି ହେଇଥିଲେ। କିନ୍ତୁ ମୁଁ ଜାଣୁଥିଲି ସେମାନେ 24 ତାରିଖରେ ବନ୍ଦ କରିଦେବେ। ତାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଓଡ଼ିଶା ରାଜନୀତି ପାଣି ଏତେ ଗୋଳିଆ ହେଇଛି, ସରକାର ତାକୁ ସଫା କରିବାରେ ବିଫଳ ହେଇଛି। ବହୁତ ସମସ୍ୟା ଦେଖାଦେଇଛି, ବିରୋଧୀ ଦଳକୁ ସେମାନେ ସାମ୍ନା କରିପାରିବେ ନାହିଁ। ଯେତେ ଦିନ ବି ଏଥର ବିଧାନସଭା ହେଲା, ଦେଢ଼ ଦିନ, ବିରୋଧୀ ଦଳ ଯାହା ପ୍ରଶ୍ନ କରିଥିଲେ ତାର ଉତ୍ତର ସରକାର ପକ୍ଷରେ ନଥିଲା, ହିନସ୍ତା ହେଇଛନ୍ତି ସେମାନେ। ମନ୍ତ୍ରୀମାନେ କିଛି ବୁଝୁନଥିଲେ, ଉତ୍ତର ଦେଇପାରୁନଥିଲେ। ସୋ ଦେଖିଲେ ଅବସ୍ଥା ଅସମ୍ଭାଳ ହେଇଯିବ, ଅତଏବ ତାକୁ ବନ୍ଦ କରିଦେବା। ଏହାଦ୍ୱାରା ଗଣତନ୍ତ୍ରର ହତ୍ୟା ହେଇଛି, ସମ୍ବିଧାନର ଉଲ୍ଲଙ୍ଘନ ହେଇଛି, ପରମ୍ପରାର ଉଲ୍ଲଙ୍ଘନ ହେଇଛି। ଅତଏବ କଂଗ୍ରେସ ଦଳ ତାକୁ ତୀବ୍ର ବିରୋଧ କରିଛି ଏବଂ ଆଗାମୀ ଦିନରେ ଲୋକଙ୍କ ପାଖକୁ ଆମେ ଏ ବିଷୟରେ ଯିବୁ। ଲୋକେ ସମସ୍ତେ ଫୋନ୍ କରି କହୁଛନ୍ତି, ଆଜ୍ଞା ବନ୍ଦ କାହିଁକି ହେଇଗଲା, ବନ୍ଦ କାହିଁକି ହେଇଗଲା? ମୁଁ ବୋଲି ସରକାରଙ୍କର ଏକଛତ୍ର ମନୋଭାବ ପାଇଁ ବନ୍ଦ ହେଇଗଲା।
ସାର୍, ଆପଣଙ୍କର ଏମିତି କ'ଣ ଇସ୍ୟୁ ଥିଲା ଯୋଉଟା ଆପଣ ଏଥର ଉଠେଇବେ ବୋଲି ଚାହିଁଥିଲେ? ଧାନ ମଣ୍ଡି ପ୍ରୋବ୍ଲେମ୍ ଥିଲା?
ବହୁତ ବହୁତ ପ୍ରୋବ୍ଲେମ୍ ଥିଲା। ଗୋଟେ ହେଲା ଚାଷୀ ଚାଷ ସମସ୍ୟା, ଧାନ କିଣା ନେଇକରି ଏବେ ଧାନ କିଣା ଆରମ୍ଭ ହେଲାଣି, ସେ ସମସ୍ୟା, ଚାଷୀମାନଙ୍କର ମାସିକ ଆୟ ନୀତି ଆୟୋଗ ଯେଉଁଟା କହିଛନ୍ତି ସେ ନଗଣ୍ୟ, 5112 ଟଙ୍କା, ଦିନକୁ 200 ଟଙ୍କା ବି ପଡ଼ୁନାହିଁ। ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ତାଙ୍କର ଆୟ ଦ୍ୱିଗୁଣା କରିଦେଲୁ। ନବୀନ ପଟ୍ଟନାୟକର ଗଣିତ ଅଲଗା ଥାଇପାରେ, କେଉଁ ଗଣିତରେ ସେ ତାକୁ କହୁଛନ୍ତି ତାକୁ ପ୍ରଶ୍ନ ପଚରା ଯାଇଥାନ୍ତା। ଆଞ୍ଚଳିକ ବୈଷମ୍ୟ ଉଗ୍ର ରୂପ ନେଉଛି, ସେ ବିଷୟରେ ଆଲୋଚନା ହେଇଥାନ୍ତା। ଦୁର୍ନୀତି, ଆମୂଳଚୂଳ ଦୁର୍ନୀତି ହେଇଛି, ତାର ପର୍ଦ୍ଦାଫାଶ ହେଇଥାନ୍ତା, ଯେଉଁଟା କିଛି ମୁଁ ସୂଚନା ଦେଇଥିଲି ବି। ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବେଦାନ୍ତ କେସ୍ରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିଗ୍ରସ୍ତ। ମୁଖ୍ୟମନ୍ତ୍ରୀ ସେ ଦୁର୍ନୀତିର ନେତୃତ୍ୱ ନେଇଛନ୍ତି।
ବିରୋଧୀଙ୍କ ଆଲୋଚନା ଓ ପ୍ରଶ୍ନକୁ ଡର ସରକାରୀ ଦଳକୁ, ସେଥିପାଇଁ
ପ୍ରବଳ ଭୟ। ଆପଣ ଦେଖୁନାହାନ୍ତି, ଗୋଟେ ଛୋଟିଆ ବିଲ୍ ପାସ୍ ହେଲା, ଯେଉଁମାନେ ଥିଲେ ତାର ଉତ୍ତର ସେ ଦେଇପାରୁଥିଲେ? ସେ ମନ୍ତ୍ରୀ କେତେବେଳେ କ'ଣ କହୁଥିଲେ ତାର ଠିକଣା ନାହିଁ। ଗୋଟେ ବିଲ୍ରେ ଇଂଲିଶରେ ବି ଆସେ, ଓଡ଼ିଆରେ ବି ଆସେ, ଦୁଇଟା ଦୁଇଟାର ମେଳ ଖାଉନି। ତାଙ୍କୁ ଯେତେବେଳେ ପଚାରିଲି ୟାର ଅର୍ଥ କ'ଣ, ଟେନେଣ୍ଟର ଓଡ଼ିଆ ଅର୍ଥ କ'ଣ, ଟେନେଣ୍ଟ ତ ଇଂରାଜୀ ଶବ୍ଦ, ତାର ଓଡ଼ିଆ ଅର୍ଥ କ'ଣ? ସେ କହିଲେ ଚାଷୀ। ତାହେଲେ ଓଡ଼ିଆରେ ଯେଉଁଟା ଦେଇଛ ଚାଷୀ ବୋଲି ଲେଖିଛ, ତମେ ତ ରୟତ ବୋଲି ଲେଖିଛ। ସେ ଘାବରା ହେଇଗଲେ। 2ଟା ମିନିଟ୍ରେ ସେ ବିଲ୍ ସରିବା କଥା, କିନ୍ତୁ ସେ ବିଲ୍ରେ କ'ଣ ଲେଖାଯାଇଛି ମନ୍ତ୍ରୀଙ୍କୁ ଜଣା ନାହିଁ ଏବଂ ଓଡ଼ିଆ ସାଙ୍ଗରେ ଇଂରାଜୀ ମେଳ ଖାଉନାହିଁ।
ମନ୍ତ୍ରୀ କଣ ସାର୍ ବିରୋଧୀଙ୍କ ପ୍ରଶ୍ନକୁ ବି ଭୟ କରୁଛନ୍ତି? ଜଣା ନାହିଁ ତାଙ୍କୁ କିଛି ଡିପାର୍ଟମେଣ୍ଟଙ୍କ?
ସେ କ'ଣ କହିଲେ, ନରସିଂହ ମିଶ୍ରଙ୍କୁ ଆମେ କ'ଣ ଆଇନ ପଢ଼େଇବୁ କି, ସେ ତ ସବୁ ଜାଣନ୍ତି। ତା ମାନେ କ'ଣ? ମୁଁ ତ କହିଲି ନରସିଂହ ମିଶ୍ରଙ୍କୁ ଜଣାଇବା ଦରକାର ନାହିଁ, ଜନସାଧାରଣ ଜାଣିବା କଥା ଆଇନ କ'ଣ ହେଉଛି। ଜନସାଧାରଣଙ୍କୁ ଜାଣିବା ପାଇଁ ତୁମେ କୁହ।
ପରୋକ୍ଷରେ ସେ କହୁଛନ୍ତି ଭୟ କରୁଛୁ ବୋଲି। କାଲି ଗୋଟେ ପ୍ରଶ୍ନ ଉତ୍ତର ହେଇଥିଲା ଶିଳ୍ପ ନେଇକିରି। ମୁଁ ପ୍ରଶ୍ନ ପଚାରିଥିଲି, 24 ବର୍ଷ ଭିତରେ ନବୀନ ବାବୁ ଆସିଲା ପରେ ବଲାଙ୍ଗୀରରେ କେତେଟା ଶିଳ୍ପ ହେଇଛି? ମନ୍ତ୍ରୀ କ'ଣ ତାର ଉତ୍ତର ଦେଲେ? ଦେଇ ତ ପାରିଲେନି। ତା ସାଙ୍ଗରେ ମୁଁ କହିଥିଲି, କଂଗ୍ରେସ ସରକାର ଥିଲାବେଳକୁ ଯେତେ ସବୁ କାରଖାନା ହେଇଥିଲା, ଚିନି କାରଖାନା ହେଇଥିଲା, ପ୍ଲାଇଉଡ଼ କାରଖାନା ହେଇଥିଲା, ସିମେଣ୍ଟ କାରଖାନା ହେଇଥିଲା, ତାପରେ ଆପଣଙ୍କର ଲିକର କାରଖାନା ହେଇଥିଲା, ଏସବୁ ଯାକ ବନ୍ଦ ହେଇଗଲା। ମନ୍ତ୍ରୀ ତାକୁ ବୋଲେ ସେଟା ସରକାରୀଟା ହେଇଥିଲା ଏବଂ ବନ୍ଦ ହେଇଗଲା। ସେଟା ଭୁଲ କଥା, ସବୁ ପ୍ରାଇଭେଟ୍।
ଲୋକ ଆପଣଙ୍କୁ ପଚାରୁଛନ୍ତି, 4 ଦିନରେ କାହିଁ ବନ୍ଦ ହେଇଗଲା, କଣ ଉତ୍ତର ଦେବେ? ଏ ପ୍ରସଙ୍ଗକୁ କେମିତି ମୁଦ୍ଦା କରିବେ?
ଲୋକଙ୍କୁ ମୁଁ କହୁଛି ପରା, ଉତ୍ତର ଦେଉଛି ଯେ ସରକାର ଭୟଭୀତ ହେଇକିରି ତାଙ୍କ ପାଖରେ ଉତ୍ତର ନାହିଁ ପ୍ରଶ୍ନର, ସେଇଥିପାଇଁ ବନ୍ଦ କରିଦେଲେ। ଏଇଟା ଯେଉଁଟା ଆଦିବାସୀଙ୍କର ସମସ୍ୟା ନେଇକିରି ଉଠିଥିଲା, ମନ୍ତ୍ରୀ କ'ଣ କହିଛନ୍ତି? ରେଭିନ୍ୟୁ ମିନିଷ୍ଟର ବାହାରେ କ'ଣ କହିଛନ୍ତି? ଖବରକାଗଜଟା ମୁଁ ପଢ଼ି ଦେଇଥିଲି ପରା। ଆମେ ଯାହା ଚାହିଁଥିଲୁ ସେଇ ଭାଷାରେ ଲେଖା ହେଇନାହିଁ। ତା ମାନେ କ'ଣ? ତାମାନେ ସେମାନେ କିଛି ପଢ଼ିନାହାନ୍ତି। ତାପରେ ଆହୁରି ଗୋଟେ ବି ଶବ୍ଦ ବ୍ୟବହାର କରିଛନ୍ତି, ଯାହାର ଅର୍ଥ ହେବ ଯେ କ୍ୟାବିନେଟଟା ମୂର୍ଖ। ଯେତେବେଳେ ଭୁଲ କରେ ଏବଂ ତାର ସଠିକ୍ ଉତ୍ତର ତାଙ୍କ ପାଖରେ ନଥାଏ, ସେ ଏମିତି ବାଉଳା ହୁଅନ୍ତି।
ସାର୍, ଆଗରୁ କେବେ ଏମିତି ହେଇଛି ନା ଏବେ ବେଶୀ ଭୟଭୀତ ଏମିତି ବନ୍ଦ କରିଦଉଛନ୍ତି ତାପରେ?
ଦେଖନ୍ତୁ, ରୁଲ୍ସ ଅଫ୍ ବିଜନେସ୍ ଯେତେବେଳେ ତିଆରି କରାଗଲା, ମୁଁ ସେ କମିଟିର ଚେୟାରମ୍ୟାନ୍ ଥିଲି। ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯେଉଁଟା ଅନ୍ୟ ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ ନାହିଁ, ଯେ 60 ଦିନ ବିଧାନସଭା ବସିବା ପାଇଁ ବାଧ୍ୟ, 60 ଦିନ ବସିବା ପାଇଁ ବାଧ୍ୟ, ତିନିଟା ସେସନ୍ ହେବା ପାଇଁ ବାଧ୍ୟ। ପରବର୍ତ୍ତୀ ସମୟରେ ସରକାର ତାକୁ ସଂଶୋଧନ କଲେ ରୁଲ୍କୁ, ଗୃହ ଯଦି ଚାହିଁବ ତାହେଲେ 60 ଦିନ ନ ବସିକି କମ୍ ବି କରିଦିଆଯାଇପାରିବ। ଅତଏବ ସେ ସଂଶୋଧନର ସାହାରା ନେଇକରି ସେମାନେ, ସେ ତ ମେଜରିଟି ଅଛନ୍ତି, ରିଜଲ୍ୟୁସନ୍ ପାସ୍ କରିଦେଉଛନ୍ତି ଯେ ନାଇଁ, ଆଉ ଗୃହ ଚାଲିବନି, ବନ୍ଦ ହେଇଗଲା। ସେଟା ଏକଛତ୍ରବାଦୀ ହେଲା। ବିରୋଧୀ ସାଙ୍ଗରେ କଥା ହେଇନାହାନ୍ତି, ପଚାରି ନାହାନ୍ତି। ସରକାର ତ ସବୁବେଳେ ହରଡ଼ଘଣାରେ ପଡ଼ିଛନ୍ତି। ଯେଉଁ ବିଷୟ ଉପରେ ସେ ହାତ ଦେଇଛନ୍ତି, ମୁଁ ତ କହିଥିଲି ପରା, ବିରୁଡ଼ି ବସାରେ ହାତ ମାରିଛନ୍ତି, ସେଥିରେ ଘାଇଲା ହେଇଛନ୍ତି ସେ।